ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହି ଠକେଇ ଘଟଣା। ରିମାଣ୍ଡରେ ଆସିବେ ବଣ୍ଟି ଓ ବବଲି। ଖୋଲିବ ଠକେଇ ସିଣ୍ଡିକେଟର ଗୁମର। କୋର୍ଟରେ ରିମାଣ୍ଡ ଆବେଦନ କଲା କମିଶନରେଟ ପୋଲିସର ସ୍ୱତନ୍ତ୍ର କ୍ରାଇମ ୟୁନିଟ୍। ରିମାଣ୍ଡ ବେଳେ ଉଭୟଙ୍କ ଆକାଉଣ୍ଟ ଯାଞ୍ଚ କରିବା ସହ ଉଭୟ ରହୁଥିବା ଆପାର୍ଟମେଣ୍ଟକୁ ଯାଇ ତଦନ୍ତ କରିବ ପୋଲିସ। ଡିଜିଟାଲ ତଥ୍ୟ ଆସିବା ପରେ ଉଭୟ କେଉଁମାନଙ୍କୁ କିଭଳି ଠକେଇ କରୁଥିଲେ, ସେ ନେଇ ତଥ୍ୟ ସାମ୍ନାକୁ ଆସିବ। ତଦନ୍ତ ସମୟରେ ପୋଲିସ ହାତରେ ବିସ୍ଫୋରକ ତଥ୍ୟ ଲାଗିଛି। ହଂସିକା ନିଜକୁ ବ୍ୟବସାୟୀ ବୋଲି ପରିଚୟ ଦେଇ ଅନେକ ପ୍ରତିଷ୍ଠିତ ବ୍ୟବସାୟୀ ଓ ଶିଳ୍ପପତିଙ୍କୁ କୋଟି କୋଟି ଟଙ୍କା ଚୂନ ଲଗାଇଛନ୍ତି, ଯାହାର ପ୍ରମାଣ ପୋଲିସ ହାତରେ ଲାଗିଛି। କେଉଁଠୁ ତଦନ୍ତ ଆରମ୍ଭ କରିବ, ତାକୁ ନେଇ ଏବେ ଚିନ୍ତାରେ ପୋଲିସ। ହଂସିକା ଓ ଅନିଲଙ୍କ ଫୋନ ଓ ଆକାଉଣ୍ଟକୁ ଯାଞ୍ଚ କରୁଛି ପୋଲିସ। ଅନିଲ ବିଭିନ୍ନ ବ୍ୟବସାୟୀଙ୍କ ପାଖକୁ ଯାଉଥିଲେ, ତାଙ୍କ ପାଖରେ କୋଟି କୋଟି ଟଙ୍କା ନିବେଶ କରିବାକୁ ପ୍ରସ୍ତାବ ଦେଉଥିଲେ। ବ୍ୟବସାୟୀ ଜଣକ ରାଜି ହେଲା ପରେ ଅନିଲ ତାଙ୍କ ପାଖକୁ ହଂସିକାକୁ ପଠାଉଥିଲେ ଆଉ ପରିଚୟ ଦେଉଥିଲେ ହଂସିକା ହେଉଛନ୍ତି ତାଙ୍କ ପାର୍ଟନର। ବ୍ୟବସାୟୀଙ୍କ ସହ ବିଭିନ୍ନ ହୋଟେଲରେ ହଂସିକା ରହୁଥିଲେ। ପରେ ମୌକା ଦେଖି ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ବ୍ଲାକମେଲ କରୁଥିଲେ। ଅଧିକାଂଶ ସମୟରେ ହଂସିକା ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ବୋଲି ପରିଚୟ ଦେବା ସହ ପିଏମ୍ଓରେ ଭଲ ସେଟିଂ ଅଛି କହି ଧମକ ଦେଇ ଟଙ୍କା ରୋଜଗାର କରୁଥିଲେ। 2023ରେ ଅନିଲଙ୍କ ଜନ୍ମଦିନରେ ହଂସିକା ତାଙ୍କୁ 2 କୋଟି ଟଙ୍କା ମୂଲ୍ୟର ଏକ କାର ଓ 30 ଲକ୍ଷ ଟଙ୍କାର ଏକ ହାତ ଘଣ୍ଟା ଉପହାର ଦେଇଥିଲେ। ଗତ 23 ତାରିଖରେ ଅନିଲଙ୍କ ଜନ୍ମଦିନ ଥିଲା। ସେଦିନ ମଧ୍ୟ ତାଙ୍କୁ 1.5 କୋଟି ଟଙ୍କାର ଏକ କାର ଉପହାର ଦେଇଥିଲେ। ଶିଳ୍ପପତି, ବ୍ୟବସାୟୀ ଓ ରାଜନେତାଙ୍କ ସହ ଅଶ୍ଳୀଳ ଫଟୋ ହଂସିକାଙ୍କ ପାଖରେ ରହିଛି, ଯାହାକୁ ଅସ୍ତ୍ର କରି ଏହି ଦୁଇ ଅଭିଯୁକ୍ତ ଶିଳ୍ପପତି, ବ୍ୟବସାୟୀ ଓ ରାଜନେତାଙ୍କ ଶହ ଶହ ଅଶ୍ଳୀଳ ଫଟୋ ହଂସିକାଙ୍କ ପାଖରେ ରହିଛି, ଯାହାକୁ ଅସ୍ତ୍ର କରି ଏହି ଦୁଇ ଅଭିଯୁକ୍ତ ସବୁ ଜାଗାରେ ନିଜ କାମ ହାସଲ କରୁଥିଲେ। ଏହି ଦୁଇ ଜଣ ଗିରଫ ହେବା ପରେ ପୋଲିସ ଆଶା କରିଥିଲା ଉଭୟଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିବ। ହେଲେ ଲୋକଲଜ୍ଜା ଭୟରେ କେହି ଏତଲା ଦେବାକୁ ଆସୁନାହାନ୍ତି। ପୋଲିସ ନିଜ ଆଡୁ କିଛି ଲୋକଙ୍କୁ ଯୋଗାଯୋଗ କରିଥିଲା, ହେଲେ ସେମାନେ କୌଣସି ଅଭିଯୋଗ କରିବେ ନାହିଁ ବୋଲି କହିଛନ୍ତି। ସୂଚନା ମୁତାବକ, 50 କୋଟିର ଡିଲ୍ ଫାଇନାଲ ହେଲେ 20% ଦେବେ ବୋଲି ପଟିଆର ଏକ ଶିଳ୍ପପତି ହଂସିକା ଓ ଅନିଲକୁ କହିଥିଲେ। ଟଙ୍କା ମିଳିବା ପରେ 20% କମିଶନ ନ ମିଳିବାରୁ ଶିଳ୍ପପତିଙ୍କୁ ବଦନାମ କରିଦେବେ ବୋଲି ଧମକ ଦେବା ସହ ବ୍ଲାକମେଲ କରିଥିଲେ ଏହି ଦୁଇ ଅଭିଯୁକ୍ତ। ଏନେଇ ଇନଫୋସିଟି ଥାନାରେ ଅଭିଯୋଗ ହେଲା ପରେ ପୋଲିସ ଦୁଇ ଜଣଙ୍କୁ ଗତ 29 ତାରିଖରେ ଗିରଫ କରିଥିଲା। ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି ପୋଲିସ। ଶିଳ୍ପପତିଙ୍କୁ ବ୍ଲାକମେଲ କରି ଠକେଇ କରିବା ଘଟଣାରେ ହର୍ଷପ୍ରିୟା ମିଶ୍ର ଓରଫ ହଂସିକା ଓ ତାଙ୍କ ସହଯୋଗୀ ଅନିଲ ମହାନ୍ତିଙ୍କୁ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ।
ଇନଫୋସିଟି ଥାନା କେସ୍ ନମ୍ବର 611, ଯେଉଟା ଆମର ଚିଟିଂ କେସ୍ ହେଇଥିଲା, ତାର ଅନୁସନ୍ଧାନ ଏକାଧିକ ଦିଗରେ କରାଯାଉଛି। କେସ୍ର ଡକୁମେଣ୍ଟାରୀ ଏଭିଡେନ୍ସ ଭେରିଫାଏ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଫ୍ ଇନଭେଷ୍ଟିଗେଟର୍ସ ଗଠନ କରିଛୁ, ଯେଉଁଟାକି ସବୁ ଦିଗରେ ଇନଭେଷ୍ଟିଗେସନ କରିବ। ଆମେ ଦୁଇ ଜଣ ଅଭିଯୁକ୍ତ ଯେଉଁ ଅଛନ୍ତି, ହଂସିତା ଅଭିଲିପ୍ସା ଆଉ ଅନିଲ କୁମାର ମହାନ୍ତିକୁ କୋର୍ଟରୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛୁ।
Bureau report, UBC Odia.